ରାଜଧାନୀରେ ବିନା ଲାଇସେନ୍ସରେ ଚାଲୁଛି ଡ୍ୟାନ୍ସ ବାର୍। ବାରଗାର୍ଲଙ୍କ ଉପରେ ଉଡୁଛି ପୁଳା ପୁଳା ନୋଟ୍। ବର୍ଷ ବର୍ଷ ହେଲା ଚାଲିଛି ବେଆଇନ ବେପାର। ଦେଖନ୍ତୁ ଏଇ ଦୃଶ୍ୟକୁ, ଚକଚକ ଆଲୁଅ ଓ ଡିଜେର ତାଳେ ତାଳେ କେମିତି ନାଚୁଛନ୍ତି ଡ୍ୟାନ୍ସର। ହେଲେ ବଡ଼ କଥା ହେଉଛି ଯେ ବାର୍ରେ ଡ୍ୟାନ୍ସ ପାଇଁ ନଥିଲା ଅନୁମତି। ବାର୍ ପାଇଁ ଲାଇସେନ୍ସ ନେଇ ଚାଲିଥିଲା ଡ୍ୟାନ୍ସ ବାର୍। ଦିନେ କି ଦୁଇ ଦିନ ନୁହେଁ, ଦେଢ଼ ବର୍ଷ ହେଲା ପୋଲିସ ଓ ଅବକାରୀ ବିଭାଗର ନାକ ତଳେ ଏମିତି ବେଧଡ଼କ ଚାଲିଥିଲା ବେପାର। ପ୍ରଶ୍ନ ଉଠୁଛି, ଦେଢ଼ ବର୍ଷ ହେଲା ପୋଲିସ ଓ ଅବକାରୀ ବିଭାଗ ଜାଣିପାରିଲେନି କେମିତି, ନା ଜାଣିଶୁଣି ଚୁପ୍ ଥିଲେ ସମସ୍ତେ? 2019-2020 ପାଇଁ ଶେଷ ଥର ରାଜଧାନୀର 7ଟି ଡ୍ୟାନ୍ସ ବାର୍କୁ ଲାଇସେନ୍ସ ଦିଆଯାଇଥିଲା। ଏହାପରେ ଆଉ କାହାକୁ ମିଳିନି ଲାଇସେନ୍ସ। ହେଲେ ଦେଢ଼ ବର୍ଷ ହେଲା ଅନୁମତି ନଥାଇ ବି ରାଜଧାନୀର ଅନେକ ବାର୍ରେ ଚାଲିଥିଲା ବେଆଇନ ବେପାର।
ତେଣୁ ଇଏ ଯେଉଁ ଘଟଣା ଘଟିଛି, ଇଏ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଇଏ ଘଟଣା ଯେଭଳି ପୁନରାବୃତ୍ତି ନ ହୁଏ, ଆଉ ଏଥିପାଇଁ ଯେଉଁମାନଙ୍କର ଅବହେଳା ପାଇଁ ଏଭଳି ପରିସ୍ଥିତି ଉପୁଜିଛି, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଯେଉଁମାନେ ବିନା ଲାଇସେନ୍ସ ଚଲାଉଛନ୍ତି, ତାଙ୍କ ବିରୁଦ୍ଧରେ ପ୍ରସିକ୍ୟୁସନ୍ ହେବା ଦରକାର।
ରାଜଧାନୀର ଛାତି ଉପରେ ଥିବା କିଛି ବାର୍ରେ ବେଧଡ଼କ ଡ୍ୟାନ୍ସ ଚାଲିଥିଲା ବେଳେ ମଙ୍ଗଳବାର ରାତିରେ ହଠାତ୍ ପହଞ୍ଚିଥିଲା ଅବକାରୀ ବିଭାଗ ଓ ଫ୍ଲାଇଂ ସ୍କ୍ୱାଡ୍। 3ଟି ଡ୍ୟାନ୍ସ ବାର୍କୁ ସିଲ୍ କରାଯାଇଥିବା ବେଳେ 4ଟିକୁ ଜାରି ହୋଇଥିଲା କାରଣ ଦର୍ଶାଅ ନୋଟିସ୍। ତେବେ ଫାଇନ୍, ନୋଟିସ୍ ଆଉ ସିଲ୍ ସତ୍ତ୍ୱେ ବି ବେଧଡ଼କ ଚାଲୁଥିଲା ବେପାର। ବାର୍ରେ ସାଉଣ୍ଡ ଏବଂ ମ୍ୟୁଜିକ୍ ପାଇଁ କମିଶନରେଟ୍ ପୋଲିସ ଅନୁମତି ଦେଉଥିବା ବେଳେ ଡ୍ୟାନ୍ସ ପାଇଁ ଜିଲ୍ଲାପାଳଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଅବକାରୀ କମିଶନର ଅନୁମତି ଦିଅନ୍ତି। ତେବେ ବିନା ଅନୁମତିରେ ଚାଲିଥିବା ଡ୍ୟାନ୍ସ ବାର୍ ବାବଦରେ କେମିତି ଟେର ପାଉନଥିଲେ ପୋଲିସ ଓ ଅବକାରୀ ବିଭାଗ, ତାକୁ ନେଇ ଉଠିଛି ପ୍ରଶ୍ନ।
ପୋଲିସ ତରଫରୁ ବାର୍ ଉପରେ ଯେଉଁମାନଙ୍କର ପରମିସନ୍ ନଥାଉ କିମ୍ବା ଇଲିଗାଲ ଚଲାଉଛନ୍ତି କିମ୍ବା ଆମର ପୋଲିସଠୁ ଯେଉଁ ମ୍ୟୁଜିକାଲ ପ୍ରୋଗ୍ରାମର ଲାଇସେନ୍ସ ନେଉଛନ୍ତି ଏବଂ ତା'ର କଣ୍ଡିସନ୍ ଭାୟୋଲେସନ୍ କରୁଛନ୍ତି, ତା ଉପରେ ମଧ୍ୟ ଆମେ ରିଭ୍ୟୁ କରୁଛୁ। ପୋଲିସ ତରଫରୁ ମଧ୍ୟ ଆଗାମୀ ଦିନରେ ଚଢ଼ାଉ କରିବୁ। ସେଥିରେ ସେମାନେ ସାଉଣ୍ଡ ପରମିସନ୍ ନେଇକିରି ତା'ର ଭାୟୋଲେସନ୍ କଣ୍ଡିସନ୍ କରୁଥିବେ, ତାହେଲେ ଆମେ ଯେଉଁ ପରମିସନ୍ ଦେଇଛୁ ତାକୁ କ୍ୟାନସେଲ୍ କରିଦେବୁ।
ଭୁବନେଶ୍ୱରରେ କାହାକୁ ଏ ବର୍ଷ, ଏଇ ଆର୍ଥିକ ବର୍ଷରେ କାହାକୁ ଅନୁମତି ଦିଆଯାଇ ନାହିଁ ଡ୍ୟାନ୍ସ ବାର୍। ନାଇଁ, ଆମର କର୍ମଚାରୀ ଯାଇକି ରେଗୁଲାର ସେମାନେ ଦେଖୁଛନ୍ତି ଏବଂ ତା ବିଷୟରେ ରିପୋର୍ଟ କଲେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତାକୁ ବିହିତ ଭାବରେ ଆମେ ଅନୁଧ୍ୟାନ କରିକି କଲେକ୍ଟର ସାର୍ଙ୍କୁ ଜଣେଇବୁ। କଲେକ୍ଟର ସାର୍ ତାଙ୍କର କାର୍ଯ୍ୟାନୁଷ୍ଠାନ ନେବେ। ଏଇଟା ତାଙ୍କର ବି କାମ ରହୁଛି, କମିଶନରେଟ୍ ପୋଲିସର ବି ରହୁଛି ଏବଂ ଆମର ମଧ୍ୟ ନିରୀକ୍ଷଣ କରିବା କାର୍ଯ୍ୟ ରହୁଛି।
ରାଜଧାନୀର ହୋଟେଲ ଅନସପ୍ ଏବଂ ରେଷ୍ଟୁରାଣ୍ଟ ଅନସପ୍ ଭଳି 113ଟି ବାର୍ ରହିଛି। ହେଲେ ଅଭିଯୋଗ ହେଉଛି, ତା ଭିତରୁ ଅଧିକାଂଶ ବାର୍ରେ ଖୁଲମ ଖୁଲା ଚାଲିଛି ଡ୍ୟାନ୍ସ ବାର୍। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।